ଇଏ ଉଗାଣ୍ଡାରୁ ଆସିଛନ୍ତି। ଯାଇଛି।
ବାଳ ପଳେଇଲା।
ଆକ୍ଟିଭ ହେଇଯାଇଛି ପୁରା।
ଦୌଡ଼ି ଆସ, ନେଇକି ଯାଅ। ହଁ, ଥାଉ ଥାଉ ଥାଉ। ମରିଯିବ, ଧକ ଧକ ହେଲାଣି, ମରିଯିବ, ଫୋପାଡ଼ି ଦେବି।
ରହୁନ ନା।
ମାରିଦେବି, ମାରିଦେବି।
ମୁଁ ନେଇଛି, ମାରି ଦେଇଥିଲି ଥରେ।
ମାରି ଗୋଟେ ବଡ଼ କରାଣ୍ଡି।
ଫ୍ରେଶ। ଏଇଟା 5 ଲକ୍ଷ ଟଙ୍କାର କରାଣ୍ଡି।
ବାପରେ, ଧନ୍ୟ ତ ଚାବିକିରେ।
ନମସ୍କାର ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଏ ଭିଡ଼ିଓଟା ଆମର ଟିକେ ସ୍ପେଶାଲ ହେବା ପାଇଁ ଯାଉଛି, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ।
লাইক কর, কমেন্ট কর, ভিডিওটা ভাইরাল কর, তাড়াতাড়ি কর।
ଏଥିରେ ଅଛି କ'ଣ? ଅଟା ଆଉ ଘିଅ। ଆଉ ଆମ ଛଡ଼ଟା ଦେଖିବ। ଆଉ ଆମର କୋଲାଜିନ୍ ପାଉଡର ବି ପଡ଼ିଛି ଏଥିରେ, ଦେଖାଯାଉଛି କୋଲାଜିନ୍ ପାଉଡର।
ଏଇ ମିଶିଗଲାଣି।
ମିଶିଗଲାଣି।
कैसे कैसे लोग रहते हैं यार यहाँ पर।
ଏଠି ବୋଉ ମସଲା ବାଟ।
ଆମ ଅଟା ଗୁଳା ରେଡି ହେଇଗଲାଣି।
ଏଇଟା ଆମ ପୋଖରୀରୁ ଏବେ ଧରା ହବ ମାଛ। ଯୋଉଟା ଛଡ଼ିଟା କେତେ ଟଙ୍କାରେ ଆସିଛି କିଣା ହେଇକି? ଏଇଟା ବଇଁଶୀ।
12 12 ଲକ୍ଷ ଟଙ୍କା ପଡୁଛି, ଡିସକାଉଣ୍ଟ ହେଇକି 10 ଲକ୍ଷ ହେଇଛି।
20% ଡିସକାଉଣ୍ଟ ବୋଧେ। ଦେଖୁଥିବେ, ଏଇଟା ଗୋଟେ ପୋଖରୀ ଆମ ଗାଁର, କୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ଅଛି। ଏଇଟା ଆମ ପଇଡ଼ ଗଛ, ଏଇଟା ଆମ ପୋଖରୀ। ମାଛ ଛଡ଼ା ହେଇଛନ୍ତି ମାଗୁର।
କହୁନା ତୁ ଅଣ୍ଟା ଗୋଟା ବି ପଡୁନାହାନ୍ତି।
ଆମେ ଆଇଲୁ ବୋଲି ପଢୁନାହାନ୍ତି ଆଉ। ଏଇ ଘୁମ୍ପିରା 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 ରହ, ଘୁମ୍ପୁ ବେଶୀ ନେଇସାରିଲାଣି ଅଟା ନିବୁଳା ନେଇଗଲାଣି।
ଆମର ବର୍ତ୍ତମାନ ମାଛ ଦାନା ଗୁନ୍ଥା ଚାଲିଛି, ଯୋଉଟା ଅଟା ଗୁଳା ହେଇଥିଲା। ବର୍ତ୍ତମାନ ବଡ଼ ମାଛୁଆ ଯିଏ, ସେ ଧରିଲେ ଆମ ଛଡ଼ିଟିକୁ, ପକେଇବେ ପୋଖରୀରେ। ଦେଖିବା କେତେ ମାଛ ବଢୁଛନ୍ତି। ଅଧୁଆ ମୁଆଁ ଦିଟା।
ମାଛ ସହିତ ଆମର ଆସିଯାଇଛି, ଆମର ଗୋଟେ କରାଣ୍ଡି ଆସିଯାଇଛି।
ବଡ ମାଛ।
ଏ ଆମର କରାଣ୍ଡି ଆସିଯାଇଛି, ହେଇଗଲା ଆମର।
ସୁରୁବାତ କରାଣ୍ଡିରୁ।
ବର୍ତ୍ତମାନ ଆମର ଗୋଟେ ମାଛ ଧରା ହେଇଛି, କରାଣ୍ଡି।
କରାଣ୍ଡି।
10 ଲକ୍ଷ କଣ୍ଟାରେ ଏଇଟା କେତେ ଲକ୍ଷ ହବ ମାଛଟା?
ମାଛଟା 2 ଲକ୍ଷ ଖଣ୍ଡେ ହବ ଆଉ।
जनता माफ नहीं करेगी।
2 ଲକ୍ଷ ଟଙ୍କାର ମାଛ ଧରା ହେଇଛି।
ସାଙ୍ଗେ ସାଙ୍ଗେ କରାଣ୍ଡି ଦେଇଦେଲେ।
ବାହାରିଗଲା।
ଗୋଟେ ଜାଗା ଆଣେ, ଦୋକାନ ଗୋବର ପୁରେଇବା। ଆମର ଏଇଟା ଦ୍ୱିତୀୟ ମାଛ।
ଦ୍ୱିତୀୟ ମାଛ, ଏଇ ଗୋଟେ ବଡ କରାଣ୍ଡି।
ଫ୍ରେଶ। ଏଇଟା 5 ଲକ୍ଷ ଟଙ୍କାର କରାଣ୍ଡି।
ପୁରା ଝାକାସ।
ବର୍ତ୍ତମାନ ଦେଢ ଘଣ୍ଟା ହେଇଗଲାଣି, ହେଲେ ମାଛ ଆମର ଜମା ନାହିଁ। ଦର୍ଶକ ସଂଖ୍ୟା ବଢିଗଲେଣି, ନୂଆ ଦର୍ଶକ ଆସିକି ପହଞ୍ଚୁଛନ୍ତି। ଆମର ଜାଗା ଚେଞ୍ଜ ହେଲା ବର୍ତ୍ତମାନ।
ଏଇଟା ଆମର ସ୍ପେଶିଆଲ ମାଛ ଧରା ବ୍ଲଗ ହେଉଛି, କାହିଁକିନା ଗାଁରେ କେମିତି ମାଛ ଧରୁଛୁ ଆମେ ସେଇଟା ଆପଣମାନଙ୍କୁ ଦେଖାଯିବ।
ଗୋଟା ଧରିନି। କିଏ ଥୋପ କଣ?
ଆମ ଗଡ଼ିଆରେ ମାଛ ଛଡ଼ା ହେଇଛି, ମାଗୁର ମାଛ ହେଲେ କିନ୍ତୁ ଗୋଟେ ହେଲେ ଜିଅଳରେ ପଡୁନି ଆମର।
ପଡୁନି, ଇଏ ଧରି ପାରୁନି।
କହିଲୁ ଭଲ କହୁଛୁ।
ନା ନା, ମତେ ଆସିବନି।
ଫୋପାଡ଼ି ଦିଅ ତାକୁ।
ମତେ କିଛି ଆସିବନି।
ସେଇଟା
ବର୍ତ୍ତମାନ ଆମର ଜାଗା ଚେଞ୍ଜ ହେଇଯାଇଛି। ଦେଢ଼ ଘଣ୍ଟା ପରେ ଗୋଟେ ବି ହେଲେ ମାଛ ଧରି ପାରିଲୁନି, କରାଣ୍ଡି ଦୁଇଟା, ସେଥିପାଇଁ ଜାଗା ଚେଞ୍ଜ କରିକି ଆମେ ଆସିଛୁ। ଦେଖୁଥିବେ ପୁରା ଛାଇ, ଚାଖୁଣ୍ଡା ଗଛ ତଳ ଲାଗୁଛି। ଏଇଠି ଆମକୁ 10-15 କେଜି ମାଛ ମିଳିଯିବେ। ତମକୁ କ'ଣ ଲାଗୁଛି?
ଦଶ ବେଶୀ ବଡ଼।
ବେଶୀ ମିଳିବେ? ଦେଖାଯାଉ କେତେ ମାଛ ଆମେ ଧରୁଛୁ। ଆପଣମାନେ ବି ଅପେକ୍ଷା କରନ୍ତୁ।
अच्छा, ठीक है।
କଣ୍ଟାକ୍ଟ କରିବେ ଏଇ ପିଲାକୁ ଯଦି ଆପଣଙ୍କୁ ମାଛ ଦରକାର। କେଜି କେତେ?
ହିମାଂଶୁ ଗୋଖା।
ହିମାଂଶୁ ଗୋଖା। କେତେ କେଜି କେତେ?
କେଜି 180।
ବହୁତ ଶସ୍ତାରେ ମିଳିବ ଦେଶୀ ମାଛ।
ଫ୍ଲିପକାର୍ଟ ବି ମିଳିଯିବ।
ଅନଲାଇନ୍ ଡେଲିଭରି ହେଉଛି, ସବୁ ସୁବିଧା ଅଛି। ଅନଲାଇନ୍ ବି ଡେଲିଭରି କରିହେବ, ହୋମ୍ ଡେଲିଭରି। ହଁ, ଦେଖିବା ବର୍ତ୍ତମାନ ଗୋଟେ ଖୁମ୍ପୁରଉଛି ମାଛଟା, ଦେଖିବା। ଆଇଛି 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 ଆଇଛି।
ବାଳ ପଳେଇଲା, ବାଳ ପଳେଇଲା, ବାଳ ପଳେଇଲା।
ଏଇଟା 4 ନମ୍ବର ମାଛ। 3 ନମ୍ବର ମାଛ ଗୁଡ଼ା ଧରା ହେଇଥିଲା ଆମର, ଖସିଗଲା। 4 ନମ୍ବର ସେମ୍ କରାଣ୍ଡି।
ଆଜି ହବ ମସଲା ଦେଇକି ଟିକେ ସୋରିଷ ମସଲା।
ଦେଖୁଥିବେ। ନେଲ ହାଣ୍ଡି ଆଣିଲୁ ନିତିନ, ଦେଖିବା କେତେ ଅଛନ୍ତି। ଏଥିରେ ଆମର ଆଉ ଅଛନ୍ତି 2ଟା, ଏଇଟା ମିଶେଇଲେ ହବ 3ଟା। ଆମ ହାଣ୍ଡି ଫୁଲ ହେଲେ ଆମେ ଯିବୁ ଏଠୁ।
ନହେଲେ ଯିବୁନି, ରାତି ପାଇଯିବ ବୋଧେ।
ଆମର 2 ଜଣ ସ୍ପେଶାଲ ଗୋଖା ଆସିଛନ୍ତି, ଜଣେ ଅଷ୍ଟ୍ରେଲିଆରୁ, ଜଣେ ନ୍ୟୁଜିଲାଣ୍ଡରୁ।
ନ୍ୟୁଜିଲାଣ୍ଡ ମୁଁ, ସେ ଅଷ୍ଟ୍ରେଲିଆ।
ଇଏ ଉଗାଣ୍ଡାରୁ ଆସିଛନ୍ତି।
ଉଗାଣ୍ଡା ସମ୍ପ୍ରଦାୟର ଇଏ। ହେଇଗଲା। ମୁଁ ଲାଗୁନି ତ।
ପୁଣି ଆମର ଜାରି ରହିଲା କାର୍ଯ୍ୟ।
ହଁ, ଏଇଟା ପୁରା ଠିକ, ଆଉ ଟଣା ଟଣି କରନି। ପରଫେକ୍ଟ। ଖାଇବି ନିଶ୍ଚୟ।
ଦୀର୍ଘ ସମୟ ପରେ ଗୋଟେ କରାଣ୍ଡି ଧରିଲୁ ଆମେ। ପାଖାପାଖି 2 ଘଣ୍ଟା ଭିତରେ 3ଟା କରାଣ୍ଡି ଆମେ ଧରିଛୁ। ଆମର ଦାନା ଯୋଉଟା ଆସିଥିଲା ଶୁଖିଗଲାଣି, ଘିଅ ପଡ଼ିଛି, ତା ସହିତ କୋଲାଜେନ୍ ପାଉଡର। ମାଛଙ୍କର ଦେଖା ନାହିଁ।
ଶୋଇପଡ଼ିଲାଣି ଖରା। ଏଇ କାମୁଡ଼ି ଦବ ନା, ଘାଗରା ଜଣେ କାମୁଡ଼ି ଦୌଡ଼ିବନି କେହି।
ସେ ପୁରା ଜମ୍ପ।
ନଗି ଧର, ନଗି ଧର।
ମାଙ୍କଡ଼ ଆସିଛି ପାଣି ପିଇବା ପାଇଁ। ନା ନା, ଗୋଡ଼ା ନା, ଗୋଡ଼ା ନା।
ନା ନା,
ଦେଖୁଥିବେ ଖରା ଦିନ ଏତେ ପାଣି କୋଉଠି ନାହିଁ, ସବୁ ଗଡ଼ିଆ ପୋଖରୀ ଶୁଖିଲା।
ପଛକୁ ଆଣେ, ଗୋଡ଼େଇବ ମାଛ ସବୁ ପଳେଇବେ ଡେଇଁ।
ମାଙ୍କଡ଼ ଏଇଠି ଆସିଛି ପାଣି ପିଉଛି, ଟ୍ୟାପ୍ ପାଣି।
ମୁଁ ଛଡ଼ିରେ ପଳେଇଲା ବୋଧେ ଖୋଜିବା ଲୁଲୁ।
କଣ କହୁଛୁ, କଣ କହୁଛୁ?
ପଳେଇ ଆସିବ ପିଲା, କାମୁଡ଼ି ଦବ। ଘାଗରା ଜଣ କାମୁଡ଼ିଛି। ତିନି ମାଛ।
ଜୟ ଶ୍ରୀରାମ। ଖାଇଛୁ?
ନାନୀ, ମୁଁ ରତନୀକି ଭଲ ପାଉଛି, ମୁଁ ତା ପାଖକୁ ଯିବି। ତାପରେ ମୋ ଦେହ ହାତ କଣ ହେଇଯାଉଛି, ଯିଏ ମନା କରିବ ଏଇ ନାନୀଲୋ ମୁଁ।
କାହିଁକି ଛୋଟ ପିଲାଙ୍କ ଭଳିଆ ହଉଛୁ? ଆରେ।
ବର୍ତ୍ତମାନ ଆମର 4 ନମ୍ବର ମାଛ ଦେଖିବ,
ଆଇଥାନ୍ତା, ଆଇଥାନ୍ତା।
ଦେଖିବ ମାଛଟା ଦେଖିବ। ଏଇଟା ଆମର 4 ନମ୍ବର ମାଛ। ଖରାରେ ମାଛ ଗୁଡ଼ା ମରିଗଲେଣି।
ବିରଳା କରାଣ୍ଡି।
ଆମର 5 ନମ୍ବର, 5 ନମ୍ବର କରାଣ୍ଡି ଆମର ଦେଖୁଥିବେ, ଦେଖେଇଦେ।
କିଲୋ 10 ଦୌଡ଼ି ଆସ, ଏଇଠି ବସ, ନେଇକି ଯାଅ।
କହିଲୁ।
କିଲୋ 10 ଦୌଡ଼ି ଆସ, ନେଇକି ଯାଅ। ହଁ, ଥାଉ ଥାଉ ଥାଉ, କାଟିଦେ।
ର
ମରିଯିବ, ଧକ ଧକ ହେଲାଣି, ମରିଯିବ, ଫୋପାଡ଼ି ଦେବି।
ମରିଛି, ରହୁନ ନା ର, ମୁଁ ନେଇଛି, ମାରି ଦେଇଥିଲୁ ଥରେ।
ମାରିଦେବି, ମାରିଦେବି, ଫୋପାଡ଼ି ଦେବି, ମାରି ଦେଇଥିଲି ତ।
कौन है ये लोग? कहां से आते हैं?
ଦେଖିଆ କେତେ ବଡ଼, ଦେଖିଆ ଦେଖିଆ।
ଏଡି ବଡ। ର ର।
ଆମ୍ବ ଫାମ୍ବ ଚଢିଛି। ଖୁଆଇବ ଦେଖୁନ।
ପେଟ ଫୁଲ କରି ଛାଡା ହବ।
ବର୍ତ୍ତମାନ ଆମର ଦ୍ୱିତୀୟ ଦିନ ମାଛ ଧରାରେ 2 ଘଣ୍ଟା ଭିତରେ ଗୋଟାଏ ମାଛ ଧରା ହେଇଛି। ଏଇଟା ଦେଖେଇଲୁ ମାଛଟା? ନା ନା, ତାକୁ ଆଉ ଗୁହନ୍ତୁ ନା, ତାକୁ ଛାଡ଼ିଦବା।
ଏ ଖାଉନି ତ କାହିଁ ଖୋଉଛୁ ଯତନ? ତା ପେଟ ଫୁଲ ଅଛି, ତା ବୋଉ ଖୋଇ ପଠେଇଛି।
ବ୍ଲଗ ହବ ଯେମିତି ଟାଣିବି ଯେତେବେଳେ ନା।
ର, ତାକୁ ଶେଉଳ, ତାକୁ ଶେଉଳ ଖାଇବେ, ତାକୁ ଶେଉଳ ଖାଇବେ, ରୁହ, ଶେଉଳ ଖାଇଦିଅ।
ସାଙ୍ଗ ପିଲା କାହିଁ କହିବ।
ଜାଣିବୁ ଯଦି ପଳେଇଲା ତେରେଣ୍ଡା ଉଠିବ। ହୁଁ।
ଏଇ ରେଟରେ ମାଛ ଗୋଟେ ବଡ ମାଛଟା ଅଛି। ଦେଖିବା ଏ ମାଛ, ଏଇ ଆମ୍ବ, ଏଇ ଆମ୍ବ।
ଦେଖିବା ମାଛଟା।
ଆମ୍ବ ଧରି ପଡିବ।
ମାଛ ତ ନାହିଁ, ଆମ୍ବ କିନ୍ତୁ ହେଇଛି।
ଏ ମାଛ ସାଇଜ ହଉଛି।
ପାଣି ଚାଲି ଦେବା ପୁରା ବୁଲୁଛି।
ଏ ପୁରା ଏ ବଡ ମାଛଟା
ବୁଢ଼ା ପୁରାଣି ନା, ସୋରିଷ ମସଲା ଦେଇ କରିବ।
କଣ
ସୋରିଷ ମସଲା।
ଅଭ୍ୟାସ।
ପୁରା ଆକ୍ଟିଭ ହେଇଯାଇଛି ପୁରା। ପଳେଇଲା ଆକ୍ଟିଭ।
ବାପରେ, ଧନ୍ୟ ତୋ ଚାବିକିରେ।
ଚାଲ ପବନ।
ଖସିଗଲା ମାଛଟା।
ହ୍ୟାଲୋ, ଆଜି ଯାଉଛୁ ଆମେ ମାଛ ଧରିବା ପାଇଁ।
ମାଛ ଧରାର ତୃତୀୟ ଦିନର ଆଜି।
ଆଜି ଦେଖିବା, ଦେଖାଯାଉ ଆଜି କେତେ ମାଛ ପଡୁଛନ୍ତି, ଦେଖିବା।
ଡେ 3, ମାଛ ଧରା ଡେ 3 ଆମର।
ଏପିସୋଡ 3, ଏପିସୋଡ 3।
2 ଦିନ ହେଲାଣି ବହୁତ ପ୍ରଚେଷ୍ଟା ପରେ ବି ଆମେ ଧରି ପାରୁନୁ ମାଛ।
ମାଛ ଧରିବାକୁ ହେଲାନି ଆଜି। ଦେଖାଯାଉ କଣ ହଉଛି।
ଗାଡ଼ିଆ ଘରେ ଜବର ଭିଡ଼।
ଏଇ କଣ୍ଟା ପଇଲା, ଏ ପୁରା ଯାଇଛି ମଝିକି, ଜଣା ଯାଉନାହାନ୍ତି ମାଛ ଅଛନ୍ତି ବୋଲି।
2 hours later.
ଏଇଟା ଆମ ମାଛ ଧରା ବ୍ଲଗ୍ର ଥାର୍ଡ଼ ଡେ ଥିଲା। 2 ଘଣ୍ଟା ପରେ ହେଇସାରିଲାଣି, ଏବେ ଯାଏ ଆମେ ଗୋଟେ ବି ମାଛ ଧରିନୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆମର ନାଇଜେରିଆରୁ ଯେଉଁ ମାଛ ଧରାଳି ଆସିଥିଲେ, ସରି ଉଗାଣ୍ଡାରୁ, ତ ତାଙ୍କୁ ଏବେ ବିଦା କରିବା ଆମେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।